ସମସ୍ତଙ୍କୁ ସ୍ୱାଗତ, welcome to all. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ଆଣିଛି, ଯାହାକି ମୋର ପାଠକମାନଙ୍କର ବା କହିପାରନ୍ତି ପ୍ରିୟ ବିଦ୍ୟାର୍ଥୀମାନଙ୍କ ପାଇଁ। ଯେ କାଲି ରାତିରେ ମୋତେ ମୟୂରଭଞ୍ଜରୁ ପିଲାମାନେ ଫୋନ୍ କରିଥିଲେ, କହିଲେ, ସାର୍, ଆପଣଙ୍କ ଭିଡ଼ିଓ ଭଲ ଲାଗୁଛି, କିନ୍ତୁ ଭାନୁଜୀ ରାଉତଙ୍କ ସମ୍ପର୍କରେ ଯେଉଁ ଆପଣ ଆଲୋଚନା କଲେ ତାହା ବହୁତ ସଂକ୍ଷିପ୍ତରେ ଆଲୋଚନା କଲେ, ଆମେ ବହୁତ କମ୍ ଜାଣିଛୁ ଭାନୁଜୀ ରାଓଙ୍କ ସମ୍ପର୍କରେ। ତେଣୁ ଯଦି ଆପଣ ଭାନୁଜୀ ରାଓଙ୍କ ସମ୍ପର୍କରେ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ କରନ୍ତେ, ତେବେ ଆମେ ଉପକୃତ ହେଇପାରିବୁ। ତେଣୁ ମୁଁ ସେଇ ମୋର ପ୍ରିୟ ବିଦ୍ୟାର୍ଥୀମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ଭାନୁଜୀ ରାଓଙ୍କର କରିବାକୁ ଯାଉଛି, ଯାହାକି ଗୋଟେ ସାମଗ୍ରିକ ଆଲୋଚନା ତାଙ୍କର କହିଲେ ଚଳେ। ତେଣୁ ଚାଲନ୍ତୁ, ଭିଡ଼ିଓକୁ ଲମ୍ବା ନକରି ଆରମ୍ଭ କରିବା ଭାନୁଜୀ ରାଓଙ୍କ ସମ୍ପର୍କରେ। ଆମେ ପୂର୍ବରୁ ଆରମ୍ଭ କରିଛେ, ଆଲୋଚନା କରିଥିଲେ ଗୁରୁପ୍ରସାଦ ଭାନୁଜୀ ରାଓଙ୍କର ଭିଡ଼ିଓରେ ଯେ ଭାନୁଜୀ ରାଓ ଓ ଗୁରୁପ୍ରସାଦ ମିଶିକି 1955 ମସିହାରେ ନୂତନ କବିତା ନାମର ଗୋଟେ ପୁସ୍ତକ ରଚନା କରିଥିଲେ। ଏହାର 18 ବର୍ଷ ପରେ, ଅର୍ଥାତ୍ 1973 ମସିହାରେ ଭାନୁଜୀଙ୍କର ପ୍ରଥମ କବିତା ପୁସ୍ତକ ବିଷାଦ ଏକ ଋତୁ ପ୍ରକାଶ ହେଲା। ପ୍ରକାଶକ ଥିଲେ ଲାଲ ବୁକ୍ସ। ବିଷାଦ ଏକ ଋତୁ ବହିଟିରେ 85ଟି କବିତା ସଂକଳନ ରହିଛି। ମନେ ରଖିଥିବେ, ଏସ୍ଏସ୍ବିରେ ମଧ୍ୟ ପଚାରିଦିଏ ବେଳେବେଳେ କୋଶ୍ଚିନ୍ରେ, ବିଷାଦ ଏକ ଋତୁ ବହିଟିରେ କେତୋଟି କବିତା ସଂକଳିତ ହୋଇଛି? 85ଟି। ପ୍ରାୟ ସବୁଗୁଡ଼ିକରେ ପ୍ରେମ ପ୍ରଣୟର ରୋମାଣ୍ଟିକ୍ ଧାରଣା ବିଭିନ୍ନ ଚିତ୍ରକଳ୍ପ ଓ ପ୍ରତୀକ ମାଧ୍ୟମରେ ସୁନ୍ଦର ଭାବରେ ବ୍ୟକ୍ତ କରାଯାଇଛି। ପ୍ରତ୍ୟେକ ପ୍ରେମିକ ଏହିସବୁ କବିତା ପଢ଼ିଲା ପରେ ଦର୍ପଣରେ ନିଜର ପ୍ରତିବିମ୍ବକୁ ଦେଖିଲା ପରି ଏ ଭାନୁଜୀ ରାଓଙ୍କର ବିଷାଦ ଏକ ଋତୁକୁ ପଢ଼ିଲା ପରେ ସେ ନିଜକୁ ନିଜେ ଦେଖେ। ବିଭିନ୍ନ ସ୍ୱାଦର ଏହି କବିତା ଗୁଡ଼ିକ ଆପଣ ବାରମ୍ବାର ଚାଖି ଚାଖି ପଢ଼ିବେ। ବର୍ଣ୍ଣାଢ୍ୟ ଚିତ୍ରକଳ୍ପ, ଦୁର୍ଦ୍ଧର୍ଷ କଳ୍ପନା ଓ ଚତୁର ଶବ୍ଦ ଚୟନ ଲାଗି ଏ ବିଷାଦ ଏକ ଋତୁ ଗୋଟେ ସ୍ୱତନ୍ତ୍ର ପର୍ଯ୍ୟାୟର ରଚନା। ଏ ବିଷାଦ ଏକ ଋତୁ ପରେ ଆର ଦୀର୍ଘ 13 ବର୍ଷ ପରେ, 13 ବର୍ଷର ନୀରବତା ପରେ ନଈ ଆରପାରି କବିତା ଗ୍ରନ୍ଥ 1986ରେ ଓଡ଼ିଶା ଲେଖକ ସମବାୟ ସମିତି ଦ୍ୱାରା ପ୍ରକାଶିତ ହେଲା। ଏ ବହିଟି କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲା 1989ରେ। ଲେଖି ରଖିବେ ଯେ ପ୍ରଥମେ ଗୁରୁପ୍ରସାଦ ମହାନ୍ତିଙ୍କ ସହିତ ମିଶି ଭାନୁଜୀ ରାଓ 1955 ମସିହାରେ ନୂତନ କବିତା ମିଶିକି ମିଳିତ ଉଦ୍ୟମରେ ବାହାରିଥିଲା। ତାର 18 ବର୍ଷ ପରେ ଭାନୁଜୀ ରାଓଙ୍କର ପ୍ରଥମ କବିତା ସଂକଳନ ବିଷାଦ ଏକ ଋତୁ ପ୍ରକାଶ ପାଇଲା 1973 ମସିହାରେ। ତାର 13 ବର୍ଷ ପରେ 1986 ମସିହାରେ ତାଙ୍କର ନଈ ଆରପାରି କବିତା ପ୍ରକାଶ ପାଇଲା, ଯାହାକି 1989 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛି। 1994 ମସିହାରେ ଭାନୁଜୀ ରାଓଙ୍କର ଚତୁର୍ଥ ପୁସ୍ତକ ଚନ୍ଦନ ବନରେ ଏକା ପ୍ରକାଶ ପାଇଲା ଓ ତାହା ମଧ୍ୟ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ଲାଭ କରିଛି 1996 ମସିହାରେ। ବହିଟିକୁ ଗିରିଜା କୁମାର ବଳିୟାର ସିଂ ତାଙ୍କର କାହାଣୀ ପ୍ରକାଶନ ସଂସ୍ଥା ତରଫରୁ ପ୍ରକାଶ କରିଥିଲେ। 1995ରୁ 2001 ମଧ୍ୟରେ ତାଙ୍କର ଯେଉଁ 12ଟି କବିତା ସଂକଳନ ପ୍ରକାଶ ପାଇଥିଲା, ଏ ସମସ୍ତ ପୁସ୍ତକ କାହାଣୀ ପ୍ରକାଶନ ସଂସ୍ଥା ତରଫରୁ ପ୍ରକାଶ ଲାଭ କରିଥିଲା। ସେଗୁଡ଼ିକର ଲିଷ୍ଟ ଗୋଟେ ମୁଁ ଆପଣଙ୍କୁ କହୁଛି, ସେଇଟା ଆପଣ ଲେଖି ରଖନ୍ତୁ, କାମରେ ଆସିବ। ତାଙ୍କର ପଞ୍ଚମ ପୁସ୍ତକଟି ବାହାରିଥିଲା ଦର୍ପଣ ଆଗରେ, ଯାହାର ସମୟ ହେଉଛି 1995 ମସିହା। ତାପରେ ଷଷ୍ଠରେ ଏକ ଏବଂ ଏକା ଏକା 1996 ମସିହାରେ। ତାପରେ ସାତରେ ହଳଦୀ ପତ୍ରର ବାସ୍ନା 1998ରେ। 8, ଜହ୍ନର ରକ୍ତ ଧଳା 1998 ମସିହାରେ। ଅନ୍ତର୍ଗତ ସୁଖ ଦୁଃଖ 1999 ମସିହାରେ। ତାପରେ ଶବ୍ଦ ସଙ୍ଗେ ଶୃଙ୍ଗାର 1999 ମସିହାରେ। ତାପରେ ପ୍ରକାଶ ପାଇଛି ସ୍ୱପ୍ନର ପ୍ରଚ୍ଛବ 2000 ମସିହାରେ। ତାପରେ ରକ୍ତ ମାଂସର କବିତା 2000 ମସିହାରେ। ତାପରେ ଧୂସର ବର୍ଣ୍ଣମାଳା 2000 ମସିହାରେ। ତାପରେ ନୈଶବ୍ଦର ମୁହଁ 2001 ମସିହାରେ। ଚିତ୍ରିତ ଦ୍ରାଘିମା 2001 ମସିହାରେ। ତାପରେ ଗୋଧୂଳି ରଙ୍ଗର ଗଳି 2001 ମସିହାରେ। କବି ଭାନୁଜୀ ରାଓ ବାରମ୍ବାର ନୀରବ ହୋଇଛନ୍ତି, କିନ୍ତୁ ନିଜକୁ ଶେଷ କରିନାହାନ୍ତି। ପ୍ରଥମ ପୁସ୍ତକର ଦୀର୍ଘ 18 ବର୍ଷର ନୀରବତା ପରେ ବିଷାଦ ଏକ ଋତୁ ପ୍ରକାଶ ପାଇଥିଲା। ପୁଣି 13 ବର୍ଷର ନୀରବତା ଟପି ନଈ ଆରପାରି ପ୍ରକାଶ କରିଥିଲେ। ନୀରବତା ଓ ପ୍ରଗଳ୍ଭତା କ୍ରମାନ୍ୱୟରେ ଦେଖାଦେଇଛି ଭାନୁଜୀଙ୍କ ଜୀବନରେ। ମାତ୍ର ଶେଷ କେତେ ବର୍ଷ ସେ ନୀରବ ହୋଇନାହାନ୍ତି। କବିତା ହିଁ ତାଙ୍କୁ ସାଙ୍ଗ ଦେଇଛି। ଅଗଷ୍ଟ 2001 ମସିହା ଅଗଷ୍ଟ ମାସରେ ତାଙ୍କ ଶେଷ ପୁସ୍ତକ ହେଉଛି ଗୋଧୂଳି ରଙ୍ଗର ଗଳି ପ୍ରକାଶିତ ହୋଇଥିଲା। ଆଉ 2001 ନଭେମ୍ବର 15 ତାରିଖରେ ଭାନୁଜୀ ରାଓଙ୍କର ମୃତ୍ୟୁ ହୋଇଯାଇଥିଲା। ଅର୍ଥାତ୍ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କ କବିତା ନୀରବ ହୋଇନଥିଲା। ଭାନୁଜୀ ମୁଖ୍ୟତଃ ପ୍ରେମ ଓ ସୌନ୍ଦର୍ଯ୍ୟର କବି। ନାରୀ ଓ କବିତା ତାଙ୍କ ପାଇଁ ଏକ ଓ ଅଭିନ୍ନ। ତେଣୁ ତାଙ୍କ କବିତାରେ ନାରୀକୁ ଯେପରି ଭାବରେ ଟିକିନିଖି ବର୍ଣ୍ଣନା କରାଯାଇଛି, ସେ ପର୍ଯ୍ୟନ୍ତ ସେପରି ମୁକ୍ତ ଭାବରେ ନାରୀକୁ ବର୍ଣ୍ଣନା କରାଯାଇ ନଥିଲା। ଅର୍ଥାତ୍ ଭାନୁଜୀ ରାଓଙ୍କ ପୂର୍ବରୁ ନାରୀକୁ ଏତେ ଟିକିନିଖି ଭାବରେ କିଏ ବର୍ଣ୍ଣନା କରିନଥିଲେ। ଭାନୁଜୀ ରାଓ ଏତେ ତଜବିଜ କରିଛନ୍ତି ନାରୀକୁ ନେଇ। ସବୁ ନିଗିଡ଼କୁ ସେ ଅତ୍ୟନ୍ତ ସ୍ପର୍ଦ୍ଧିତ ଭଙ୍ଗୀରେ ଭାଙ୍ଗିଛନ୍ତି। ଯୌନତା ଓ ନଗ୍ନତାର କବି ଭାବରେ ସେଥିପାଇଁ ସେ ବହୁ ଚର୍ଚ୍ଚିତ ହୋଇଛନ୍ତି। ମାତ୍ର ତାଙ୍କ କବିତା ଗୁଡ଼ିକୁ ଆଜି ପାଠ କଲେ ଆମେ ଦେଖୁ, କବି ପ୍ରଣୟର ଅନୁଚିନ୍ତାକୁ ନାନା ପ୍ରତୀକ ଓ ଚିତ୍ରକଳ୍ପ ମାଧ୍ୟମରେ ସୁନ୍ଦର ଭାବରେ ବ୍ୟକ୍ତ କରିଛନ୍ତି। କେବଳ ଚିତ୍ରକଳ୍ପର ପ୍ରୟୋଗ ତାଙ୍କ କବିତାର ଚମତ୍କାର ଭାବରେ ରହିଛି। ଆଧୁନିକ ସମାଜ ଜୀବନର ଜୀବନ୍ତ ଚିତ୍ର ରହିଛି ତାଙ୍କ କବିତାରେ। ଆଜିର ପ୍ରେମ ହୋଇପଡ଼ିଛି ଦେହଧର୍ମୀ। ସମାଜର ରୂପ ପରିବର୍ତ୍ତିତ ହେବା ସହିତ ପ୍ରଣୟର ଅନୁଚିନ୍ତା ମଧ୍ୟ ପରିବର୍ତ୍ତିତ ହୋଇ ଚାଲିଛି। ଆଧୁନିକ ସମୟର ପ୍ରଣୟ କେବଳ ତ୍ୟାଗର ନୁହେଁ, ଭୋଗର ମଧ୍ୟ। ତେଣୁ କବି ନିଜର ଭାବନାକୁ ସ୍ପଷ୍ଟ ଓ ସମଗ୍ର ବିଚାର ବିମର୍ଶର ଉର୍ଦ୍ଧ୍ୱରେ ରହି ପ୍ରକାଶ କରିବାକୁ କୁଣ୍ଠିତ ହୋଇନାହାନ୍ତି। ତେଣୁ ଭାନୁଜୀଙ୍କର କବିତାକୁ ଯଦି ଆମେ ପଢ଼ିବାକୁ ଯିବା, ଭାନୁଜୀଙ୍କ କବିତା ଦୁଇ ଭାଗରେ ବିଭକ୍ତ ଆମେ ଦେଖିବା। ଗୋଟେ ହେଉଛି ପ୍ରେମ ଓ ବିରହର କବିତା, ଦ୍ୱିତୀୟରେ ପ୍ରକୃତିକୁ ନେଇ କବିତା, ଯେଉଁଥିରେ ଅଛନ୍ତି ନଈ ବା ନଦୀ, ଜହ୍ନ, ଫୁଲ ଓ ଋତୁର ଚିତ୍ର। ତେବେ ଚାଲନ୍ତୁ ତାଙ୍କର ପ୍ରଥମ ପର୍ଯ୍ୟାୟକୁ ଆଲୋଚନା କରିବା, ଭାନୁଜୀଙ୍କ କବିତାରେ କେମିତି ପ୍ରେମ ଓ ବିରହ ରହିଛି। ଭାନୁଜୀଙ୍କ କବିତାରେ ନାରୀ, ନଦୀ, ପ୍ରକୃତି ଓ ମୃତ୍ୟୁ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଏହା କେତେବେଳେ ପାର୍ଥିବ ତ କେତେବେଳେ ଅପାର୍ଥିବ। ଭାନୁଜୀଙ୍କ କାବ୍ୟରେ ଆଧୁନିକ ଜୀବନବୋଧର ପ୍ରତିଫଳନ ରହିଛି ସତ, ମାତ୍ର ସମକାଳୀନତାର କୌଣସି ବନ୍ଧନ ସେଠାରେ ନାହିଁ। ସେ ସୌନ୍ଦର୍ଯ୍ୟର କବି। ନାରୀ ଓ ପ୍ରକୃତି ତାଙ୍କ କବିତାରେ ବାରମ୍ବାର ଏକାକାର ହୋଇଛନ୍ତି। ତାଙ୍କ କବିତାରେ ନାରୀ ଜ୍ୟୋତ୍ସ୍ନାରେ ସ୍ନାନ କରେ, ଉତ୍ତାଳ ସମୁଦ୍ରରେ ମିଶିଯାଏ ତାର ଫେନିଳ ଯୌବନ। ପୁଣି କବି ଜୀବନର କ୍ଷୟଶୀଳତାକୁ ମଧ୍ୟ ଉପଲବ୍ଧି କରିପାରିଥିଲେ ଏକା ସାଙ୍ଗରେ। ଭାନୁଜୀଙ୍କର ପ୍ରେମ କବିତା ଗୁଡ଼ିକରେ ପ୍ରେମର ନୂତନ ଚିନ୍ତା ରହିଛି। କବି ମୁଖ୍ୟତଃ ତାଙ୍କ ପ୍ରେମିକାର ରୂପକୁ ବ୍ୟକ୍ତ କରିଛନ୍ତି ବାରମ୍ବାର ଭିନ୍ନ ଭିନ୍ନ ପ୍ରତୀକ ମାଧ୍ୟମରେ। ମାତ୍ର ଏଇ ପ୍ରେମିକାର କୌଣସି ନାମ ନାହିଁ। ନାଁ ବିହୀନ ନାୟିକା ସେ। ସେ କେବଳ ପ୍ରଣୟର ଅନୁଚିନ୍ତା, ଅନନ୍ତର ଅଭୀପ୍ସା। ବହୁ କବିତାରେ ପ୍ରଣୟିନୀର ଦେହର ଭୂଗୋଳ ରହିଛି। ଦେହ ହିଁ ହୋଇଛି ସମ୍ପର୍କର କେନ୍ଦ୍ରବିନ୍ଦୁ। ପୁଣି ସେଇ ଦେହ ମନେ ହେଉଛି ମୃତ, ଟାଣ ମାର୍ବଲ ତିଆରି କାରଖାନାର ସମାଧି ସେଠି। ସବୁର ତ କ୍ଷୟ ଅଛି, ତୁମେ ମୋତେ ଭୁଲିଯିବ ଦିନେ, ସରିଯିବ ହୃଦୟର ପ୍ରେମ, ଜୀବନକୁ ଭଲ କରି ଚିହ୍ନେ ଓଠ ଉଷୁମ କ୍ରମେ। ବାସିତାରା ଝରି ଝରି ପଡ଼େ, ତଥାପି କାହିଁକି ସତେ ମୋ ଦେହକୁ ଭଲ ପାଅ ତମେ? Beautiful line. ତାଙ୍କ କବିତାରେ ଜୀବନ ଓ ମୃତ୍ୟୁ, ପ୍ରେମ ଓ ନିରାଶା ଛନ୍ଦାଛନ୍ଦି ହୋଇ ରହିଛି। କିଛି ଆଶା, କିଛି ସ୍ୱପ୍ନ, ସମ୍ଭାବନା, ସ୍ଥିତି, ଅନୁଭୂତି ଓ ଅନେକ ପ୍ରକୃତି ପ୍ରୀତି ଭରି ରହିଛି ତାଙ୍କ କବିତାରେ। ସେସବୁ କବିତା ପଢ଼ିଲା ବେଳେ ମନେ ହୁଏ କବି ଏକା ସହିତ ପ୍ରଣୟରେ ବିଭୋର ଓ ନିସଙ୍ଗତାର ଯନ୍ତ୍ରଣାରେ ଛଟପଟ, ତା ସହିତ ମୃତ୍ୟୁ ପ୍ରତି ସଚେତନ ମଧ୍ୟ ସେ। ଏକା ସମୟରେ ଜଣିଏ ଲୋକ ଭିତରେ ବହୁ ଚେତନାର ଶୁଣା ଶୁଣା ସ୍ୱର ଶୁଣାଯାଏ ସେଠି। ସେସବୁ କବିତା ଆମର ହାତ ଧରି ନେଇଯାଏ ଦାରୁଚିନି ଲବଣ ଲବଙ୍ଗର ଅଲୌକିକ ଦୀପକୁ। ସେଠି ପ୍ରବାଳ, ଶଙ୍ଖ ଓ ଶାମୁକା ସବୁ ମତ୍ସ୍ୟ କନ୍ୟାର ଲାବଣ୍ୟ ଜାନୁ ପାଖରେ ପଡ଼ି ରହିଥାଏ। ଯୌବନର ନୀଳ ଟ୍ରେନ୍ ଚାଲିଯାଏ କୁହୁଡ଼ିକୁ ଚିରି ଈଶ୍ୱରଙ୍କୁ ଭେଟିବାକୁ ଚନ୍ଦନ ବନରେ। କବି ଭାନୁଜୀଙ୍କର କାବ୍ୟ ନାୟକ ବାରମ୍ବାର ବିଷାଦରେ ଘାରି ହୁଏ। ସେ ବିଷାଦ ଯେତେ ଗଭୀର, ପ୍ରେମର ରଙ୍ଗ ସେତିକି ଗାଢ଼। ଦୁଃଖ ଯେତିକି ଅନ୍ତରଙ୍ଗ, ପ୍ରେମ ସେତିକି ନିବିଡ଼। ବିରହ ବିମୁଗ୍ଧ ଉଚ୍ଛ୍ୱାସ ହିଁ ଭାନୁଜୀଙ୍କ କବିତାର ମୁଖ୍ୟ ସ୍ୱର। ସେଠି ପ୍ରେମ ଅଛି, ପୁଣି ହତାଶା ମଧ୍ୟ ରହିଛି। ତେଣୁ ତାଙ୍କର ବିନୋଦିନୀ କବିତାରେ ସେ ଲେଖିଛନ୍ତି, ଯାହାକି ବିଷାଦ ଏକ ଋତୁରେ କବିତା ସଂକଳନରେ ଅଛି, ଆଜି ବି ପ୍ରତୀକ୍ଷା ଖାଲି ନିସଙ୍ଗ ସାମ୍ନାର ଗଳି, କଣ୍ଠସ୍ୱର କାହାର ଶୁଭୁଛି, କାହାର ଶୁଣୁଛ? ଲଘୁପାଦେ ଛୁଇଁ ଛୁଇଁ ଅସଂଖ୍ୟ ପାହାଚ, କେହି ଆସେ ନାହିଁ। ପୁଣି ସେ ସ୍ୱପ୍ନ ଦେଖନ୍ତି ପ୍ରିୟା ଆସିବ। ସବୁ ରିକ୍ତତା ଓ ପୁରାତନ ଧୂସରତା ଉପରେ ଗଢ଼ିବାକୁ ଚାହିଁଛନ୍ତି ନୂଆ କିଛି। ତେଣୁ ସାଗର କନ୍ୟାରେ ସେ କହିଛନ୍ତି, ହେ ସମୁଦ୍ର କନ୍ୟା, ଜୁଆରର ବନ୍ୟା ଆସେ, ଆଖିପତା ଲୁଣ ମାରିଯାଏ, ମନ ଯେବେ କାତି ଛାଡ଼େ, ସବୁ ପୁଣି ନୂଆ କରିପାଏ। ବିଷାଦ ଏକ ଋତୁ। ଏଇ କଥା ପୁଣି ଜୀବନ କବିତାରେ କୁହାଯାଇଛି ଗୋଟେ ଭିନ୍ନ ଭାବରେ, ଆପଣମାନେ ଲକ୍ଷ୍ୟ କରନ୍ତୁ। କେଶର ଅରଣ୍ୟେ ଯଦି ଆଙ୍ଗୁଠି ମୋ ବାଟତା ହଜାଏ, ଓଠରେ ସଞ୍ଚରିଯାଏ ଦାରୁଣ ଦୁଗ୍ଧ ଦଗ୍ଧତା, ସେତେବେଳେ ବୁଝିପାରେ ସାଗରରେ କାହିଁ ମତ୍ତତା, ଢେଉମାନେ ପରସ୍ପର କାହିଁକି ବା ଧରନ୍ତି ଜାବୁଡ଼ି। ବିଷାଦ ଏକ ଋତୁରେ। ଓଠ କବିତାରେ ପ୍ରିୟାର ସ୍ମୃତିରୁ ଧୂଳି ଝାଡ଼ିବାର ଚିତ୍ର ଟିକେ ଲକ୍ଷ୍ୟ କରନ୍ତୁ। ତୁମ ଓଠରେ ଲାଗିଛି ଗୋଧୂଳିର ମ୍ଳାନ ଛାଇ, ଅନ୍ଧାର ପରି ଅଲରା ବାଳକୁ ଚୂର୍ଣ୍ଣ ଜୋଛନାରେ ଧୋଇଦେବି ମୁହଁରୁ ବୟସର ବୁଢ଼ିଆଣୀ ଜାଲ, ପୋଛିଦେବି ପ୍ରଗାଢ଼ ରୁମାଲରେ ଚନ୍ଦନ ବନରେ ଏକା। ଅର୍ଥାତ୍ ସାଗର କନ୍ୟା, ବିନୋଦିନୀ, ପ୍ରତୀକ୍ଷା, ସତ୍ତା ଓ ସମୁଦ୍ର, କାମନା, ସ୍ତନ, ଦିନେ ଦିନେ, ନଦୀ, ନାରୀ, ନକ୍ଷତ୍ର ଆଦି ବହୁ କବିତା ଏହି ଭାବ ବହନ କରିଛି। ପ୍ରେମକୁ କବି ଲୁଚେଇ ରଖିବାକୁ ଚାହିଁନାହାନ୍ତି, ନିଜର କାମନାକୁ ସେ ପ୍ରକାଶ କରିବାକୁ ଚାହିଁଛନ୍ତି ସମସ୍ତଙ୍କୁ ପୃଥିବୀ ଆଗରେ। ପ୍ରେମ କେବେ ଲୁଚେ ନା କି ଲୁଚି ରହିପାରେ ନା, ତା ଆପଣମାନେ ଲକ୍ଷ୍ୟ କରନ୍ତୁ। ଉଠ, ଖିଡ଼ିକିଟା ଖୋଲିଦିଅ ତୁମର ଦେହଟା, ଚୁଲି ମୁଣ୍ଡର ବିଲେଇ ପରି ଜାକିଜୁକି ଶୋଇଛି ନିଦର ଆରାମରେ। ଖିଡ଼ିକି ବାଟେ ମେଞ୍ଚାଏ ଧିକ୍କାର ବେଞ୍ଚି ଖରା ଆସୁ ଘରକୁ, ଦୁନିଆ ଆମର ନାଁ ଜାଣିଲାଣି। କାମନା, ବିଷାଦ ଏକ ଋତୁରେ। ଏ କାମନା କବିତାଟି ଏକ ଗଦ୍ୟ କବିତା, ଯାହାକୁ ପଢ଼ି ଦିନେ ଯତୀନ୍ଦ୍ର ମୋହନ ମହାନ୍ତି ମନେ କରିଥିଲେ, କବିତାଟିରେ ଏକାଧାରରେ ମାନସିକ ଉଦ୍ବେଗର ତୀବ୍ରତା ଓ ଘନିଷ୍ଠ ଶାରୀରିକ ବର୍ଣ୍ଣନା, ଚୌହଦିରେ କେତେ ଗୁଡ଼ିଏ ଦ୍ରୁତ ବଦଳି ଯାଉଥିବାର ଅନୁଭବ, ବୁଡ଼ିଯିବାର, ଅଜଣାକୁ ଖୋଜି ପାଇବାର, ଭୟ ଓ ହତାଶରେ ଏକ ପୁଣି ଆଶ୍ୱସ୍ତ ହେବାର ଅନୁଭବ ଅତି ନିପୁଣ ଭାବରେ ବର୍ଣ୍ଣନା କରାଯାଇଛି। ଏହି କବିତାଟି ଗୁରୁପ୍ରସାଦ ମହାନ୍ତିଙ୍କ ମନରେ ମଧ୍ୟ ଗୋଟେ ଭାବତରଙ୍ଗ ଉଠେଇଥିଲା। ତାଙ୍କ ଭାଷାରେ, ଆଜି ବର୍ତ୍ତମାନ କବିତାରୁ ଗ୍ରେଟନେସ୍ ଅନୁଭବ କଲି। ବର୍ତ୍ତମାନ ଚିଠି ଲେଖିବା ଭିତରେ ପ୍ରାୟ 3 ଥର ପଢ଼ି ସାରିଲିଣି। କବିତାଟିକୁ ଭଲ ହୋଇଛି ବୋଲି ନ କହି ଗ୍ରେଟନେସ୍ ଶବ୍ଦଟି ବ୍ୟବହାର କରିଛି। ଗୋଟିଏ ଅନୁଭୂତିକୁ କେନ୍ଦ୍ର କରି ଏତେ ଗୁଡ଼ିଏ ବିଭିନ୍ନ ଅନୁଭୂତି, ମାନସିକ, ଶାରୀରିକ, ୱାଣ୍ଡର, ଫ୍ୟୁଟିଲିଟି, ଏତେ ଗୁଡ଼ିକୁ ଏତେ କମ୍ପ୍ଲେକ୍ସ ୱାର୍ଡ଼ ପ୍ୟାଟର୍ନରେ ଏକ ନିଖୁଣ ଭାବରେ ବୁଣି ଦେଇପାରିବା ଗୋଟିଏ ପ୍ରତିଭାର କାମ। Beautiful line. କାମନା ପରି ସ୍ତନ ମଧ୍ୟ ଏକ ଗଦ୍ୟ କବିତା, ଯାହା ସେତେବେଳେ ନିତାନ୍ତ ଅଶ୍ଳୀଳ ବୋଲି ତାଙ୍କୁ ଅନେକ ଅପମାନ, ନିନ୍ଦା ଆଣିଦେଇଥିଲା। ଅନ୍ୟ ପକ୍ଷରେ ବହୁ ବିଦଗ୍ଧ ପାଠକମାନଙ୍କଠାରୁ ଉଚ୍ଚ ପ୍ରଶଂସା ମଧ୍ୟ ସେ ଲାଭ କରିଥିଲେ। ବେଳେବେଳେ କ'ଣ ହୁଏ କି ଯେ ଆମେ ଭାବଟିକୁ ନ ବୁଝିକି, ଭାଷାକୁ ନ ବୁଝିକି ତାକୁ ଆମେ ଅଶ୍ଳୀଳ ବୋଲି ବେଳେବେଳେ କହିଦେଇଥାଉ। କିନ୍ତୁ ଯେତେବେଳେ ଆମେ ତା'ର ଗଭୀରକୁ ପଶୁ, ତା'ର ମାର୍ମିକ ଆବେଦନଟିକୁ ଗ୍ରହଣ କରୁ, ଗ୍ରହଣ କରିବା ଦରକାର ଗୋଟେ ମାନସିକତା। ଜଣେ ଯଦି ଗୋଟେ ନେଗେଟିଭ୍ ମାଇଣ୍ଡରେ ସବୁବେଳେ ରହିବ, ତାକୁ ପଜିଟିଭ୍ କଥା ଭିତରୁ ହିଁ ସବୁବେଳେ ନେଗେଟିଭ୍ ହିଁ ସେ ଖୋଜିବ। ତେଣୁ ଏମାନେ ସବୁ ଏଇଭଳି କିଛିଟା ସମାଜରେ ଲୋକ ଅଛନ୍ତି, ଯେଉଁମାନେ ପଜିଟିଭ୍ ଲୋକଙ୍କ ଭିତରେ ମଧ୍ୟ ନେଗେଟିଭ୍କୁ ସେମାନେ ବାହାର କରିକି, ସେମାନେ ଡ୍ର ଆଉଟ୍ କରିକି ସେମାନେ କରନ୍ତି, ଏଇଟା ନଷ୍ଟ ଲୋକ, ନଷ୍ଟ ଚରିତ୍ର, ନଷ୍ଟ ଲୋକ। କିନ୍ତୁ ତା ଭିତରେ ବିୟୁଟିକୁ ସେମାନେ ଦେଖିପାରନ୍ତି ନାହିଁ। ତେଣୁ କାମନା ପରି ଆମର ଯେଉଁ ସ୍ତନଟା ଯେଉଁ ଗୋଟେ ଭଲ କବିତା ଥିଲା, ତାକୁ ଲୋକ ଗୋଟେ ଭିନ୍ନ ପ୍ରକାରର ରୂପ ଦେଇଥିଲେ। ଭାନୁଜୀଙ୍କ କବିତାରେ ପ୍ରେମ ଅଛି, ପୁଣି ଆଧୁନିକ ଜୀବନର ପ୍ରେମର ରଙ୍ଗୀନ କଳ୍ପନା ସହିତ ଗୋଟେ ବାସ୍ତବ ଚିତ୍ର ଫେଣ୍ଟା ଫେଣ୍ଟି ହୋଇ ରହିଛି ଭିନ୍ନ ରୂପରେ, ଯେଉଁଠି ସେ କହିଛନ୍ତି, ଏ ସହରର ଛକ ପାଖେ ଲାବଣ୍ୟବତୀର ଦେହ ହେଉଛି ନିଲାମ, ମୋ ଘରର ଜଳା ବାଟେ ରାତି ପଶେ ଚୋର ପରି ନୀତି, ଅନ୍ଧାରର ଅପନ୍ତରା ଡେଇଁ ପ୍ରିୟା ମୋର ଶୋଇଥିବ ଚେଇଁ, ଅଥବା ହଠାତ୍ ଉଠି ଝରକାରେ ହୋଇଥିବ ଠିଆ, ଆଖିରେ କଜ୍ଜଳ ନାହିଁ, ମୁହଁ ତାର ସେଥା ପାଉଁଶିଆ। ଉପେନ୍ଦ୍ର ଭଞ୍ଜଙ୍କ ନାୟିକା ଓ ଆଜିର ଲାବଣ୍ୟବତୀ ମଧ୍ୟରେ ପାର୍ଥକ୍ୟ ଏଠାରେ ସୂଚିତ ହେଇଛି। ଆଧୁନିକ ଜୀବନରେ ପ୍ରେମର ସ୍ଥିତି ପଣ୍ୟ ହୋଇପଡ଼ିଛି। ଏଠି ମନ ନୁହେଁ, ଅର୍ଥ ଏଠି ପ୍ରେମ କିଣିପାରେ। ପ୍ରେମ ଅଛି, କିନ୍ତୁ ପ୍ରେମର ମହାନତା ହଜିଯାଇଛି ବାସ୍ତବ ଜୀବନର ଧୂଳି ଓ ମଇଳା ଭିତରେ। ଏହା କବି ପ୍ରମାଣ କରିବାକୁ ଚାହିଁଛନ୍ତି। ଏହା ସହିତ ସେ ରୋମାଣ୍ଟିକ ବାସ୍ତବତାକୁ ମଧ୍ୟ ରୂପ ଦେଇଛନ୍ତି କବିତାରେ। କବିଙ୍କର କାବ୍ୟ ନାୟିକା ସହିତ ସେ ଯେପରି ଭାବରେ ମିଳିତ ହୁଅନ୍ତୁ କିମ୍ବା ତା'ର ରୂପର ବର୍ଣ୍ଣନା ଭିନ୍ନ ଭିନ୍ନ ଭାବରେ କରନ୍ତୁ, କିନ୍ତୁ ଏହି ନାୟିକା ଏକ କୁହୁଡ଼ିର ନାରୀ, ତା'ର କୌଣସି ପରିଚୟ ନାହିଁ। ଯେହେତୁ କବି ଅବିବାହିତ ଥିଲେ, ତେଣୁ ତାଙ୍କର ପାଠକମାନେ ଏହି କାବ୍ୟ ନାୟିକା ମଧ୍ୟରେ ଭାନୁଜୀଙ୍କର ପ୍ରଣୟନୀକୁ ଖୋଜିଛନ୍ତି ବାରମ୍ବାର। ମାତ୍ର ବାସ୍ତବ ଜୀବନରେ କବି ଥିଲେ ବିଷାଦ ବୈରାଗ୍ୟ ଭରା ସୁନସାନ ସଂସାରର ନାୟକ। କେଉଁ ନାରୀ ତାଙ୍କ ପ୍ରତୀକ୍ଷାର ଅନ୍ତ କରି ଜହ୍ନର ରଙ୍ଗମାଖି ହୋଇ ଓହ୍ଲାଇ ଆସିନାହିଁ ତାଙ୍କ ରିକ୍ତ ଅଙ୍ଗନକୁ। ସେ କେବଳ ସ୍ମୃତିରେ, ବିଷାଦରେ ଓ କବିତାରେ ରହିଯାଇଛି ଅନାମିକା ନାୟିକା ଆଉ ପ୍ରେମିକା ହୋଇ। ତେଣୁ କବିଙ୍କ କବିତାରେ ପ୍ରେମ ଓ ପ୍ରତୀକ୍ଷା, ରଙ୍ଗ ଓ ଧୂସରତା, ଜୀବନ ଓ ମୃତ୍ୟୁ ବାରମ୍ବାର ଆସିଛନ୍ତି ଫେରି ଫେରି ଏକାଠି ଏକାକାର ହୋଇ। କବିତାରେ ତାଙ୍କର କାବ୍ୟ ନାୟିକା ଅଜଣା ବିଷାଦରେ ବାରମ୍ବାର ଦଗ୍ଧ ହୁଏ। ଏହି ବିଷାଦ ମଧ୍ୟରେ ସେ ପ୍ରେମକୁ ଖୋଜେ ଓ ପାଏ ମଧ୍ୟ। ଫୁଲ ଫୁଟେ, ଫୁଲ ମରିଯାଏ, ଫୁର୍ କରି ଉଡ଼ିଗଲା କୋଇଲି ପଣସ ଗଛରେ ନୀଡ଼ ଭାଙ୍ଗିଦେଇ ଚନ୍ଦନ ବନରେ ଏକା। କେତେବେଳେ ନାୟିକା ଶବ୍ଦ ମଧ୍ୟ ଲୁଚିଯାଏ ତ କେତେବେଳେ ଜହ୍ନ କିମ୍ବା ନଈରେ ତାର ଛାଇ ପଡ଼େ। କବିତା ରୂପୀ ନାରୀର ଶାଢ଼ୀରେ କବି ଘାସର ଧଡ଼ି ସଜାନ୍ତି। ସୂର୍ଯ୍ୟାସ୍ତ ଅପାନ୍ତରା ବାଲିବେଳାର ସୂକ୍ଷ୍ମ ତାରକସି ଖଞ୍ଜି ଦିଅନ୍ତି ତାଙ୍କର ଅପୂର୍ବ ପରିକଳ୍ପନାର ପରିପାଟୀରେ। ବିଷାଦ ପ୍ରତୀକ୍ଷା ହିଁ ସେ ଶାଢ଼ୀର ରଙ୍ଗ। କବି ନାୟକକୁ ଯେତେବେଳେ ପ୍ରତୀକ୍ଷାରତ ଅବସ୍ଥାରେ ଠିଆ କରାନ୍ତି, ସେ ସେଠି ବ୍ୟଥିତ, ଦୀର୍ଘ ଅପେକ୍ଷାରେ କ୍ଳାନ୍ତ, ପୁଣି ପ୍ରେୟସୀର ଆଗମନ ପାଇଁ ଉତ୍କଣ୍ଠିତ ଓ ବ୍ୟଗ୍ର। ସେ ଗୋଟେ ସଫଳ ଜୀବନ ପାଇଁ ସାର୍ଥକ ମୁହୂର୍ତ୍ତଟିଏ ମାତ୍ର ଲୋଡ଼ା ନାହିଁ ବୋଲି ମନା କରେ। ତେଣୁ ସେ ଚାହେଁ ଗୋଟିଏ ନୀଡ଼ ଆଉ ସନ୍ତାନର ପ୍ରତିଶ୍ରୁତି ଘେନି କେହି ଯଦି କେବେ ଆସେ।
ତେବେ ଗୋଟିଏ ରାତି ପାଇଁ ହେଉ ପଛେ ସେ ବାଟ ବାଟ ହୁଡ଼ିବାକୁ ପ୍ରସ୍ତୁତ ଅଛନ୍ତି। ମାତ୍ର ସେ ଜାଣନ୍ତି, ପ୍ରତୀକ୍ଷିତ ମୁହୂର୍ତ୍ତ କେବେ ଆସିବ ନାହିଁ। ପ୍ରେମ ଶବ୍ଦ କବିଙ୍କ ପାଇଁ ଭିନ୍ନ ଭିନ୍ନ ଅନୁଭବ ନେଇ ଆସିଛି। କେତେବେଳେ ତାହା ଆନନ୍ଦ ତ ପୁଣି କେତେବେଳେ ଯନ୍ତ୍ରଣା ଜର୍ଜର। ଅଥଚ ସେଇ ଯନ୍ତ୍ରଣା ପାଇଁ ମଣିଷ ପୁରା ସାମ୍ରାଜ୍ୟକୁ ତୁଚ୍ଛ କରିଦିଏ। କବି କୁହନ୍ତି, ସୁଖର ଗର୍ଭାଶୟରେ ବ୍ୟର୍ଥତାର ଯେଉଁ ଭ୍ରୂଣ ଜନ୍ମ ନିଏ, ତାକୁ ପ୍ରେମ କହନ୍ତି। ପ୍ରେମ କବିତାଟି ମଧ୍ୟ ଏକ ଗଦ୍ୟ କବିତା, ଯାହା ଦର୍ପଣ ଆଗରେ କବିତା ପୁସ୍ତକରେ ସ୍ଥାନ ପାଇଛି, ଯେଉଁଥିରେ କବିଙ୍କୁ ଉତ୍ତର ଦେବା ପାଇଁ କେହି ନାହିଁ। କବିଙ୍କର ଏ ପ୍ରେମ ପାଇଁ ଅପେକ୍ଷା ଧୀରେ ଧୀରେ ଗାଢ଼ ହୋଇଛି। ପ୍ରେମ ନାହିଁ, ବରଂ ପ୍ରେମର ସ୍ମୃତି ଓ ପ୍ରତାରଣା ସ୍ଥାନ ପାଇଛି ପରବର୍ତ୍ତୀ କବିତାରେ। ଶବ୍ଦ ସଙ୍ଗେ ଶୃଙ୍ଗାର ପୁସ୍ତକରେ ପ୍ରତାରକର ସ୍ମୃତି ଏହି ଭାବ ବହନ କରିଛି। କେମିତି ନା, ସ୍ମୃତି ବଡ଼ ଦଗାବାଜ, ବିଭ୍ରମ ସୃଷ୍ଟି କରିପାରେ। କିଛି ମରୀଚିକା ଆଉ ପାଣିର ମିଥ୍ୟା ପ୍ରତିଶ୍ରୁତି। ଲଗ୍ନ କ୍ରମେ ବିତିଯାଏ, ଶୁଖିଯାଏ ହାତର ମେହେନ୍ଦି। କ୍ରମଶଃ ପ୍ରେମ କେବଳ ପ୍ରତୀକ୍ଷାରେ ରୂପାନ୍ତରିତ ହୋଇଛି ଓ ପ୍ରେୟସୀର ରୂପ ନେଇଛି ମୃତ୍ୟୁ। କବି ମୃତ୍ୟୁ ମଧ୍ୟରେ ଖୋଜିଛନ୍ତି ତାଙ୍କର ଅନ୍ତିମ ଲକ୍ଷ୍ୟ। ଏଠାରେ ମୃତ୍ୟୁ ଭୟଙ୍କର ନୁହେଁ, ବରଂ ଏଠି ମୃତ୍ୟୁ ହେଉଛି କାମ୍ୟ, ମଧୁର, ସୁନ୍ଦର, ଯେଉଁଠାରେ ମଣିଷର ସବୁ ଦୁଃଖ, ବିଷାଦ, ପ୍ରତୀକ୍ଷାର ଅନ୍ତ ହୁଏ। ମଣିଷଟା ଅଛି ବୋଲି ଏତେ ଦୁଃଖ, କଷ୍ଟ, ଯନ୍ତ୍ରଣା ପାଉଛି। ମରିଗଲା ପରେ ସବୁ ଦୁଃଖ, ବିଷାଦ, ପ୍ରତୀକ୍ଷା, ଯନ୍ତ୍ରଣା ସବୁକିଛି ତା ସହିତ ବିଲୀନ ହେଇଯିବ। ଏହି ମୃତ୍ୟୁ ଓ ପ୍ରେମ ଏକୀଭୂତ ହୋଇଯିବାର ଭାବନା ତାଙ୍କର ଶେଷ ପୁସ୍ତକ ଗୋଧୂଳି ରଙ୍ଗର ଗଳି ପୁସ୍ତକରେ ବିଶେଷ ଭାବରେ ପରିଲକ୍ଷିତ ହୋଇଛି। ନକ୍ଷତ୍ର ନାରୀ କବିତାରେ ତାଙ୍କର ଇଙ୍ଗିତକୁ ଆପଣ ଲକ୍ଷ୍ୟ କରନ୍ତୁ। ପାହାଡ଼ର ବିନ୍ୟାସରେ ସେଇ ନାରୀ ଠିଆ ରହେ ଅମୋଘ ନିୟତି ପରି। ତା ଦେହରୁ ଝରି ଝରି ପଡ଼େ କବନ୍ଧ ଅନ୍ଧାର ସବୁ ସୁଷମା ଧାରାରେ। କବିଙ୍କର ଶେଷ କବିତା ମଧ୍ୟ ଏ କୁହୁଡ଼ିର ନାରୀକୁ ନେଇ ଲେଖା, ଯିଏ ତାର ଭୁଜବଲ୍ଲରୀ ପ୍ରସାରିତ କରି ତାଙ୍କୁ ଆବୋରି ନିଏ। ତାଙ୍କର ଦ୍ୱିତୀୟ ପର୍ଯ୍ୟାୟ ହେଉଛି ଆମର ତାଙ୍କର ପ୍ରକୃତି ଓ କବି। ଯଦି ଗୋଟିଏ ପଟେ ପ୍ରେମ, ନାରୀ, ନଦୀ, ନଈ, ନକ୍ଷତ୍ର, ଜହ୍ନ ରହିଲେ, ଆଉ ଗୋଟେ ପ୍ରକାର ତାଙ୍କର ପ୍ରକୃତି। ପ୍ରକୃତି ତାଙ୍କର ସବୁକିଛି। ପବନର ପାନିଆରେ ବାଳ ବାନ୍ଧେ ପୃଥିବୀର ରାତି ତାରା ଫୁଲ ଖୋସି। ରାତିର ଏଇ ଅନନ୍ୟ ବର୍ଣ୍ଣନା ବେଳେ ଭାନୁଜୀଙ୍କ କବି ପକ୍ଷ, ଏଇଟା କେବଳ ଭାନୁଜୀଙ୍କ ପକ୍ଷରେ ସମ୍ଭବ ହୋଇପାରେ। ରାତ୍ରିର ବର୍ଣ୍ଣନା ଏମିତି କିଏ କରିପାରେ? ପବନର ପାନିଆରେ ବାଳ ବାନ୍ଧେ ପୃଥିବୀର ରାତି ତାରା ଫୁଲ ଖୋସି। ତାଙ୍କର କବିତା ପଢ଼ୁ ପଢ଼ୁ ପାଠକ ଅନୁଭବ କରିପାରେ ରାତିର ପୃଥିବୀକୁ, ଦେଖିପାରେ ଅନ୍ୟ ଦୃଷ୍ଟି ଦେଇ। ଭାନୁଜୀ ରୋମାଣ୍ଟିକ୍ କବି ଭାବରେ ବେଶ ଜଣାଶୁଣା ଥିଲେ। ତାଙ୍କ ସବୁ କବିତାରେ ପ୍ରାୟ ପ୍ରକୃତି ଏକ ବିଶେଷ ସ୍ଥାନ କରିଛି। ନଦୀ, ନାରୀ, ନକ୍ଷତ୍ର ଓ ଋତୁ ସେଠି ଫେରି ଫେରି ଆସନ୍ତି। ରାତି, ଦିନ, ସୂର୍ଯ୍ୟ, ଚନ୍ଦ୍ର, ତାରା ଭିନ୍ନ ଏକ ପରିଚୟ ପାଇଛନ୍ତି। ଜଣେ ରୋମାଣ୍ଟିକ୍ କବି ପାଖରେ ଏଇଟା ଗୋଟେ ସାଧାରଣ କଥା। ମାତ୍ର ଭାନୁଜୀଙ୍କର ଚିତ୍ରକଳ୍ପ ଓ ସୁନିର୍ବାଚିତ ଶବ୍ଦ ସଂଯୋଜନା ତାଙ୍କ ପାଇଁ ଲେଖା ଗୁଡ଼ିକର ଚମତ୍କାର ବାରି ହୋଇପଡ଼ିଥାଏ। କବିତା ଗୁଡ଼ିକରେ କବିଙ୍କର ସମ୍ବେଦନଶୀଳତା ପାଇଁ ଅନ୍ତର୍ଦ୍ୟୋତନା ଅଧିକ ଶାଣିତ ଓ ରସାଣିତ ହୋଇପାରିଛି। ଇନ୍ଦ୍ରଧନୁର ସପ୍ତରଙ୍ଗ ଫୁଟି ଉଠିଛି ତାଙ୍କ ଆକାଶ, ସମୁଦ୍ର, ନଦୀରେ। ମଣିଷ ମନର ଭାବନା ବ୍ୟକ୍ତ କରିବାକୁ ଜହ୍ନ, ସମୁଦ୍ର ଓ ତାରା ବାରମ୍ବାର ବ୍ୟବହୃତ ହୋଇଛନ୍ତି ତାଙ୍କ କବିତା ଗୁଡ଼ିକରେ। ବେଳେବେଳେ କବିତାର ବହୁତ କୋଟେସନ୍ ପଡ଼ିଯାଏ ନେଟ୍ କୋଶ୍ଚିନ୍ରେ, ପିଲାମାନେ ବାଉଳଚାଳ ହୁଅନ୍ତି। ତେଣୁ ଗୋଟେ ସିମ୍ପଲ୍ ଟ୍ରିକ୍ ବତେଇ ଦେଉଛି ପିଲେ। ଯେତେବେଳେ ଦେଖି କବିତାରେ ବେଶୀ ମାତ୍ରାରେ ଜହ୍ନ, ସମୁଦ୍ର, ତାରା ବ୍ୟବହୃତ ହୋଇଛି, ସେଟା ଜାଣିବେ ଯେ ଆପଣ ଭାନୁଜୀ ରାଓଙ୍କ କବିତା ବୋଲି। ଭାନୁଜୀ ରାଓଙ୍କ ବ୍ୟତୀତ ଅନ୍ୟ କୌଣସି କବି କବିତାରେ ଜହ୍ନକୁ ନେଇ, ସମୁଦ୍ରକୁ ନେଇ, ତାରାକୁ ନେଇ ଏତେ ଥର ପ୍ରୟୋଗ କରିନାହାନ୍ତି। ଅର୍ଥାତ ଗୋଟିଏ ତାଙ୍କର କବିତାରେ ପାଖେ 10, 20, 15 ଥର ଖାଲି ବ୍ୟବହାର ହେଇଥିବ ଏଇ ଜହ୍ନ, ସମୁଦ୍ର, ତାରା, ଜାଣିବେ ଯେ ଇଏ ହେଉଛନ୍ତି ଭାନୁଜୀ ରାଓଙ୍କ କବିତା। ଏଇଟା ଗୋଟେ ଟ୍ରିକ୍।
ଯୁଗ ଯୁଗରୁ କବିମାନେ ମୁଗ୍ଧ ବିଭୋର ଆଖିରେ ଚାହିଁଛନ୍ତି ଜହ୍ନକୁ। ଜହ୍ନର ବର୍ଣ୍ଣନା ଭିନ୍ନ ଭିନ୍ନ ଭାବରେ କରିଛନ୍ତି ବହୁ କବି। ମାତ୍ର ଏସବୁ ବର୍ଣ୍ଣନାରେ ଅନୁଭୂତିକୁ ପ୍ରକାଶ କରିବାରେ ସମସ୍ତେ ସଫଳ ହୋଇପାରିନାହାନ୍ତି। ଭାନୁଜୀଙ୍କ କବିତାରେ ପ୍ରକୃତି ବିଭିନ୍ନ ରୂପ ନେଇ ଚମକ ସୃଷ୍ଟି କରିଛି କବି ମାନସରେ, ଯାହା ସେ ପାଠକଙ୍କ ମଧ୍ୟରେ ସଞ୍ଚାରିତ କରିବାରେ ସଫଳ ହୋଇଛନ୍ତି। ଭାବର ଗଭୀରତା ପାଠକଙ୍କୁ ଛୁଇଁ ନେଇଛି, ବିଭୋର କରିଛି। ପ୍ରତିଟି ଚିତ୍ରକଳ୍ପର ପ୍ରୟୋଗ ସେହି ନିର୍ଦ୍ଦିଷ୍ଟ କବିତାର ପରିବେଶ ଓ ଅର୍ଥ ସହିତ ବିଶେଷ ଭାବରେ ଜଡ଼ିତ। କବିଙ୍କର ଜହ୍ନ କେବେ ପ୍ରେମିକାର ଭୁରି ଭୁରି ଭୁରୁ ପୁଣି ବଙ୍କିମ ଓ ସରୁ, କେବେ ପୁଣି ଶଙ୍ଖଚୂଡ଼ ସାପ ପରି ମୁଣ୍ଡ ଉଠାଏ କେଳାର ପଦ୍ମତୋଳା ଶୁଣି। ବାଳୁତ ଜହ୍ନ ପାହାଡ଼ର ଜାନୁ ଧରି ଉଠି ଆସେ ଗୁରୁଣ୍ଡି ଗୁରୁଣ୍ଡି, ପୁଣି କେବେ ଜହ୍ନ ବୁଡ଼ି ମରେ। ମଲା ଜହ୍ନର ଚିତା ତଳେ କାଳରାତ୍ରିର ବୁକୁରେ ଜହ୍ନର ଜୁଆର ମନର ମୁହାଣ ଭରିଦିଏ। କେଉଁଠି କବି ଜହ୍ନକୁ ମ୍ୟୁନିସିପାଲିଟିର ଜମାଦାର କରି ଠିଆ କରାଇଛନ୍ତି, କେଉଁଠି ବା ଜହ୍ନ ପାଳଭୂତ ସାଜି କ୍ଷେତ ଜଗୁଆଳି ହୋଇ ଠିଆ ହୋଇଛି। କବିଙ୍କର ଚନ୍ଦନବନରେ ଏକା ପୁସ୍ତକରେ ଜହ୍ନର କବିତା ପଢ଼ୁ ପଢ଼ୁ ଆଜିର ବ୍ୟସ୍ତବହୁଳ ଜୀବନର ମଣିଷ ମଧ୍ୟ ଦଣ୍ଡେ ଠିଆ ହୋଇ ଜହ୍ନକୁ କେତୋଟି ମୁହୂର୍ତ୍ତ ଚାହିଁବାକୁ ବାଧ୍ୟ କରିଦିଏ। ଇଏ ହେଉଛି କବି, ଇଏ ହେଉଛି କବି ଭାନୁଜୀ ରାଓଙ୍କର ବିୟୁଟି। ଜହ୍ନକୁ ତ ଆମେ କେତେଥର ପଢ଼ିଛେ, କିନ୍ତୁ ଯେତେବେଳେ ଭାନୁଜୀ ରାଓଙ୍କର ଆମେ କବିତାକୁ ପଢ଼ୁ ଚନ୍ଦନ ବନରେ ଏକା, ଯେତେବେଳେ ତାଙ୍କର ଜହ୍ନ ସମ୍ପର୍କରେ ଆମେ ପଢ଼ୁ, ସେତେବେଳେ ଇଚ୍ଛା ହୁଏ ଗୋଟେ କବି ଜହ୍ନକୁ ନେଇକି ଏତେ କେମିତି ଭାବିପାରେ। ଆମେ ତ ସଫେଦ ଜହ୍ନ ଦେଖୁ, ଧଳା ଜହ୍ନ ଦେଖୁ, କୁମାର ପୂର୍ଣ୍ଣିମାର ଝିଅ ଦେଖନ୍ତି ଜହ୍ନ ଦେଖିକି ଚାନ୍ଦ ଖାଆନ୍ତି, କିନ୍ତୁ ସେ ଅନୁଭବ କ'ଣ ପାଇଁ ଆଣିପାରନ୍ତି ନାହିଁ ଯେପରି ଭାନୁଜୀ ରାଓ ଆଣିଛନ୍ତି। କେତେବେଳେ ଜହ୍ନ ମୁଣ୍ଡରେ ଠେକା ପିଟି ଧାନ କ୍ଷେତରେ ହାମୁଡ଼େଇ ପଡ଼ି ପାଳଭୂତ ସାଙ୍ଗରେ ଗପ କରେ। ତମ୍ବାର ପରତ ପରି ବିରାଟ ଜହ୍ନ ପେଚା ଓ ବାଦୁଡ଼ିଙ୍କ ସାନ୍ନିଧ୍ୟକୁ ଉପେକ୍ଷା କରି ଗାତ ଓ ମୂଷାର ଭର୍ତ୍ସନା ଭରା ଦୃଷ୍ଟି ଆଗରେ ଗପରେ ମସଗୁଲ ହୋଇ ରହେ। ଟ୍ରକ୍ ଚାଳକର ଡାଏରୀରେ କବିଙ୍କର ଏକ ସୁନ୍ଦର କବିତା, ଯେଉଁଥିରେ ଜହ୍ନ ଏକ ନିଃସଙ୍ଗ ଟ୍ରକ୍ ଚାଳକର ଏକମାତ୍ର ସାଥୀ। ଏକା ଏକା ସହର ରାସ୍ତା ଟପି ଗାଁ ଓ ସୀମାନ୍ତ ପଥରେ ଟ୍ରକ୍ର ଷ୍ଟେରିଂ ଧରି ଚାପି ଚାଲି ଚାଲିଥିବା ନାୟକର ଟ୍ରକ୍ ଡାଲରେ ଏକୁଟିଆ ନିଃସଙ୍ଗ ଜହ୍ନ ବସି ଚୁପ୍ ରହିଥାଏ। ଅଥଚ ଯେତେ ହର୍ଣ୍ଣ ଦେଲେ ମଧ୍ୟ ମାଟି ଘରେ ଜାକିଜୁକି ନିଘୋଟ ନିଦରେ ଶୋଇଥିବା ଟ୍ରକ୍ ଡ୍ରାଇଭର ପ୍ରେମିକାର ନିଦ ଭାଙ୍ଗେ ନାହିଁ। ଜହ୍ନ କିନ୍ତୁ ଡ୍ରାଇଭର ସାଙ୍ଗେ ଛାଡ଼ି ନାହିଁ। ଝଡ଼ ବର୍ଷା ମଶାଣି ବା ମୃତ୍ୟୁକୁ ମଧ୍ୟ ଭୟ କରେ ନାହିଁ ଜହ୍ନ। ଢାବାରେ ଚା ପିଇବା ବେଳେ ବା ପାଳଭୂତ ସହିତ ଗପ କଲାବେଳେ ସେମାନେ ପରସ୍ପରର ଏକାକିତ୍ୱକୁ ଅନୁଭବ କରିପାରିଛନ୍ତି। କବିତାଟି ପଢ଼ୁ ପଢ଼ୁ ସର୍ବଦା ପାଖାପାଖି ରହୁଥିବା ପ୍ରେମିକ ପ୍ରେମିକା ବା ସ୍ୱାମୀ ସ୍ତ୍ରୀ ନିଜ ଭିତରେ କ'ଣ ଜହ୍ନର ଉପସ୍ଥିତି ଅନୁଭବ କରିପାରନ୍ତି? ଜହ୍ନ ସହିତ କବିଙ୍କର ନିଗୂଢ଼ ପ୍ରେମର କଥା ବହୁ କବିତାରେ ବାରମ୍ବାର ବର୍ଣ୍ଣିତ ହୋଇଛି। ତେଣୁ ମୁଁ ରୋକିପାରୁନି ପିଲେ, ଗୁଡ଼ାଏ କବିତା ଜହ୍ନକୁ ନେଇ ଯେଉଁ ଲେଖିଛନ୍ତି, ମୁଁ ଚାହୁଁଛି ଆପଣମାନେ ବି ଶୁଣନ୍ତୁ ଆଉ ଚେଷ୍ଟା କରନ୍ତୁ ଭାନୁଜୀ ରାଓଙ୍କର କବିତା ସଂକଳନକୁ ସଂଗ୍ରହ କରି ସେ ଜହ୍ନକୁ ନେଇ କବିତା ଗୁଡ଼ିକ ପଢ଼ିବା ପାଇଁ। ଗୋଟିଏ ଗୋଟିଏ ଜହ୍ନକୁ ନେଇ ଯେଉଁ କବିତା ଲେଖାଯାଇଛି ଆବୃତ୍ତି କରୁଛି, ଆପଣମାନେ ଟିକେ ମନ ଦେଇ ଶୁଣନ୍ତୁ। ସମୁଦ୍ର ମୋ ମୁହାଁମୁହିଁ କବିତାରେ କବି ଲେଖିଛନ୍ତି, ଯେତେବେଳେ ଆକାଶରେ ଶଙ୍ଖ ରଙ୍ଗର ମେଘ, ସମୁଦ୍ର, ମୁଁ ଆଉ ଝାଉଁ ସବୁ ଏକାକାର ଜହ୍ନର ପ୍ଲାବନରେ। ବିଷାଦ ଏକ ଋତୁରେ ଲେଖିଛନ୍ତି ଏଇଟା। ପୁଣି ବିଷାଦ ଏକ ଋତୁ କବିତା ପୁସ୍ତକରେ ଥିବା ଜହ୍ନ କବିତାର କିଛି ଅଂଶ ଉଦାହରଣ ଭାବରେ କହୁଛି। ଆକାଶଟା ଆଲୋକ ସମୁଦ୍ର, ଅସଂଖ୍ୟ ତାରାର ମୁକ୍ତା, ଏଣେ ତେଣେ ବିଛୁଣି ବୁଣିଛି ବା କିଏ? ଜହ୍ନ ମୁକ୍ତା ଶିକାରୀ ପରି ବୁଡ଼ି ବୁଡ଼ି ମୁକ୍ତା ଗୋଟାଉଛି। ପୁଣି କେତେବେଳେ ଜହ୍ନ ଯୌବନର ଦୃପ୍ତ ଭଙ୍ଗୀ ନେଇ ଧଳା ଘୋଡ଼ାରେ ସବାର, ଝଡ଼ର ଗର୍ଜନରେ ଭୟଭୀତ ନ ହୋଇ ସେ ବୁଲୁ ବୁଲୁ ମେଘର ଅରଣ୍ୟରେ ବାଟ ହଜାଇଛି ହଠାତ୍। କେମିତି ନା କଳା କଳା ଆତତାୟୀ ମେଘ ଘେରି ପକାନ୍ତି ଜହ୍ନର ଦେହକୁ, ହାତରେ ତାଙ୍କର ବିଜୁଳିର ଛୁରା। ସେତେବେଳେ ଜହ୍ନକୁ ମୁଁ ଦେଖିଛି ମୁଁ ଭୟରେ ବିବର୍ଣ୍ଣ, ଅଦ୍ଭୁତ ପାଣ୍ଡୁରି ତାର ମୁହଁ। ବିଷାଦ ଏକ ଋତୁ ଜହ୍ନ କବିତା। କବି ଈଶ୍ୱରଙ୍କ ପାଖରେ ଯେତିକି ବିଶ୍ୱାସ ସ୍ଥାପନ କରିନାହାନ୍ତି, ସେତିକି ସେ କରିଛନ୍ତି ପ୍ରକୃତି ପାଖରେ। ତେଣୁ ସେ କହିଛନ୍ତି, ନାସ୍ତିକ ବୋଲି ମୁଁ ତ ଜହ୍ନକୁ ଭଲ ପାଇଲି, ଜହ୍ନ ମୋର ଏକାନ୍ତ ଈଶ୍ୱର। ଜହ୍ନ ଫେରାର ଏକା ଏବଂ ଏକା ଏକା କବିତା ସଂକଳନ ଗୋଟେ ପଏଣ୍ଟ କୋଟ୍ ଆପଣ ଉଦ୍ଧାର କରିଛି। ଏହି ବିଶ୍ୱାସ ଓ ଜହ୍ନର ଉଜ୍ଜଳ ମୁହଁ କବିଙ୍କର ଯୌବନ ସହିତ ଧୀରେ ଧୀରେ ନିଭି ଆସିଛି। ବୟସ ଦୁହିଁଙ୍କୁ ଏକାଠି ବୟସ୍କ କରିଛି। କବି କିନ୍ତୁ ଜହ୍ନକୁ ଭୁଲି ନାହାନ୍ତି। ଜୀବନ ପଥରେ ଚାଲୁ ଚାଲୁ ବରଂ ସେ ଜହ୍ନ ସହିତ ମୃତ୍ୟୁ କାମନା କରିଛନ୍ତି। ମଣିଷ କରେଟି ରଙ୍ଗର ଜହ୍ନ କ୍ରମଶଃ ଆହୁରି ଶେତା ଦିଶୁଛି, ପଛରେ ମାତାଲ ଅନ୍ଧାର ଆଗେଇ ଆସୁଛି ଟଳମଳ ହୋଇ। ଜହ୍ନର ମୃତ୍ୟୁ ଗୋଧୂଳି ରଙ୍ଗର ତାତି। ଜହ୍ନ ପରି ତାରା, ଫୁଲ, ନଦୀ ଓ ରାତ୍ରିର ବର୍ଣ୍ଣନା କରି କବି ଦାର୍ଶନିକ ଭଙ୍ଗୀରେ କରିଛନ୍ତି। ରାତ୍ରିର ଆକାଶକୁ ଚାହିଁ ଚାହିଁ ସେ ଶୁଣିଛନ୍ତି ଜୀବନର କଥା, ଲଘୁଗୁରୁ ଚେତନାର କଥା ଓ ବ୍ୟଥା। କେମିତି ନା, ସେତେବେଳେ ଆକାଶରେ ପ୍ରଶ୍ନମୟ ସପ୍ତର୍ଷିର ଆଖି, ମୁଁ ଦେଖିଛି ଲଘୁଗୁରୁ ଚେତନାର ନିସଙ୍ଗ ନିସ୍ତବ୍ଧତା। ହେ ଅମୃତ ପୁତ୍ର ଶୁଣ, ଏ ନୁହେଁ ଏ ନୁହେଁ ମୁଖ୍ୟ ନୁହେଁ ଏ ଜୀବନର କଥା। ତାରା, ଜହ୍ନ ଓ ରାତିର ବର୍ଣ୍ଣନା ପରି ସମୁଦ୍ରର ବର୍ଣ୍ଣନା ମଧ୍ୟ କବି ବହୁ ରୂପରେ କରିଛନ୍ତି। ସମୁଦ୍ର ଏକ ବିରାଟ ବିସ୍ମୟ ପରି ତାଙ୍କୁ ଆକର୍ଷିତ କରିଛି ସବୁବେଳେ। ଢେଉ ଓ ଝାଉଁବଣର ଫିସ୍ ଫିସ୍ କଥା ଭିତରେ ଅନ୍ଧାର ପାଦ ଚାପି ଚାପି ବିଲେଇ ପରି ଆସେ ମୁକ୍ତା ଓ ପ୍ରବାଳ ଚୋରେଇବାକୁ। ପାପ ପାଇଁ ସେ ଯେ ସମୁଦ୍ର ଦେଖିନାହିଁ କବିତାଟି ଝିଆରୀ ପିକୁକୁ ସମୁଦ୍ର ଚିହ୍ନେଇବାର ଏକ ସୁନ୍ଦର ପ୍ରୟାସ। ପାର୍ଥ ଏବଂ ପୁଷ୍ପର ପ୍ରଥମ ଅନ୍ଧାର ନେଇ ଭାନୁଜୀ ଝିଆରୀର ନାମ ରଖିଥିଲେ ପାପୁ। କ୍ରମେ ତାହା ପରିବର୍ତ୍ତିତ ହୋଇ ପିକୁରେ ପରିଣତ ହୋଇଗଲା। ଛୋଟ ପିଲାଟିକୁ ସେ ଭିନ୍ନ ଭିନ୍ନ ଉପମା ଦେଇ ବୁଝିବାକୁ ଚେଷ୍ଟା କରିଛନ୍ତି ସମୁଦ୍ରର କଥା। ସମୁଦ୍ର କେତେବେଳେ ଅତିକାୟ ବୁଢ଼ୀମା କାହାଣୀର ଅସୁରୁଣୀ, ଯାହା ପେଟ ଭିତରେ ଅସଂଖ୍ୟ ଭୁଆ ବିରାଡ଼ି ରାମ୍ପି ବିଦାରି ହେଉଛନ୍ତି। କେତେବେଳେ ସମୁଦ୍ର ଏକ ଅତିକାୟ ଲୁଣି ପାଣିର ମରୁଭୂମି, ଯେଉଁଠି ଟୋପା ହେଲେ ମାଟି ନାହିଁ। ରାତିର ଜହ୍ନ ଆଲୁଅରେ ମାଡ଼ି ଆସୁଥିବା ଢେଉ ଦିଶେ ଶିଙ୍ଗ ଟେକି ଧାଇଁ ଆସୁଥିବା ପଲେ ଅରଣା ମଇଁଷ ପରି। ରାଜା ପୁଅ ବାସ୍ନା ପାଇ ଅତିକାୟ ଅଜଗର ପରି ସମୁଦ୍ର ଭିଡ଼ିମୁଡ଼ି ହୁଏ। ପୁଣି କେବେ ଢେଉମାନେ ଭାଙ୍ଗ ଖାଇ ଗଡ଼ୁଥିବା ପୁରୀ ପଣ୍ଡାମାନଙ୍କ ପରି ବେଳାଭୂମିରେ ଗଡ଼ୁ ଗଡ଼ୁ ଲହରୀର ଝିକିମିକି ଶବ୍ଦରେ କିରିକିରି ହସନ୍ତି। ଭଟ୍ଟା ବେଳେ ପୁଣି ସେ ମରୁଭୂମି, ସେ ବେଳାଭୂମି ଦିଶେ ହିନ୍ଦୁ ବିଧବା ପରି ରିକ୍ତ ଓ ଶୂନ୍ୟ। ଜହ୍ନ ବାରମ୍ବାର ଧାସ ଦିଏ ସମୁଦ୍ରରେ ଓ ସୂର୍ଯ୍ୟ ଉଠି ଆସେ ଲହଡ଼ିର ସିଡ଼ି ଟପି। ଭାନୁଜୀଙ୍କ କବିତାରେ ଜହ୍ନ ପରି ସୂର୍ଯ୍ୟର ବର୍ଣ୍ଣନା ମଧ୍ୟ ଆମେ ଦେଖୁ ନାନା ଭଙ୍ଗିମାରେ। କେଉଁଠି ସୂର୍ଯ୍ୟ ବିଦୂଷକ ରୂପେ ଉପସ୍ଥିତ ହୁଅନ୍ତି, କବିତାଟି ଲକ୍ଷ୍ୟ କରନ୍ତୁ। ଯୋଜନ ଯୋଜନ ବ୍ୟୋମ ସେଠି ଯେଉଁ ରଜତର ଖମ୍ବ, ତାକୁ ଧରି ଚଢ଼ି ଚଢ଼ି ସର୍କସର ବିଦୂଷକ ପରି କେତେବେଳେ ପେଲି ଦେଇ ଅଦୃଶ୍ୟ ନିଶୁଣି ଗଡ଼ି ଗଡ଼ି ଆକାଶରେ ମଝିରେ ହାଜର ସୂର୍ଯ୍ୟ, ବିଷାଦ ଏକ ଋତୁ କବିତାରେ। ଏଇଭଳି ଭାବରେ ସେ ଋତୁମାନଙ୍କର ମଧ୍ୟ ନାନା ରୂପ ବର୍ଣ୍ଣନା କରିଛନ୍ତି। ଗ୍ରୀଷ୍ମ ଯେତିକି ଦଗ୍ଧ କରିଛି ବାରମ୍ବାର, ଶୀତ, ବର୍ଷା, ହେମନ୍ତ ସେତିକି ତାଙ୍କ କବିତାକୁ ଭିଜାଇଛି ସ୍ନିଗ୍ଧତା ଦେଇ। ହେମନ୍ତର ବର୍ଣ୍ଣନା ବହୁ କବିତାରେ ସ୍ଥାନ ପାଇଛି। ହେମନ୍ତର ନୀଳ ଆକାଶ, ସୁଦୂର ପ୍ରସାରୀ ସେଇ ଆକାଶରେ ଉଠୁଥିବା ଲାଲ ଗୁଡ଼ି, ନଈପଠାର କାଶଫୁଲ ଦେଖିଲେ ଭାନୁଜୀଙ୍କ ଛବି ଆଖି ଆଗକୁ ଆସିଯାଏ। କବିଙ୍କ ସହିତ କାଠଯୋଡ଼ିର ଆକାଶ ଅପେକ୍ଷା କରିଥାଏ ହେମନ୍ତକୁ। ତେଣୁ କବି ବିଷାଦ ଏକ ଋତୁରେ ହେମନ୍ତ, ଧୂସର ହେମନ୍ତ ଲେଖିଛନ୍ତି, ହେମନ୍ତ ମୋ ମୁହାଁମୁହିଁ, ପବନରେ ନାହିଁ ଦନ୍ତୁରତା, ଦୂରେ ଶୁଭେ ଶୀତଳର ହେଣ୍ଟାଳ, ସେ ଆମ ନଗ୍ନତାକୁ ଛିନ୍ନ ଭିନ୍ନ କରିଦେବା ପାଇଁ ନଖ ଆଉ ଦାନ୍ତ ପଜେଉଛି।
ହେମନ୍ତ ହାତ ଧରି ଶୀତ ଆସେ ପାଦ ଚାପି ଚାପି, ହେମନ୍ତ ଓ ଶୀତ ମଝିରେ କେବଳ କୁହୁଡ଼ି। ସକାଳର ଖରାକୁ ଆତ୍ମସାତ କରି ନୈଋତ କୋଣରୁ ଉଡ଼ି ଆସେ, ଘେରିଯାଏ କବିଙ୍କ ମନକୁ ଶୀତ। କେବେ ପୁଣି ପବନର ପନିକି ଧରି ଶୀତ ପକାଉଛି, ଶୀତ କଳେଉଛି ରାତି ଦେହକୁ। ଏଇ କେଳଉଛି ଶବ୍ଦଟି ଆମ ଦେହରେ ଶିହରଣ ଜଗାଏ। ପ୍ରବଳ ଶୀତର ଦାନ୍ତ ପନିକି ଧରି ଅନୁଭବ କରିପାରେ ପାଠକ ତାର ପ୍ରତି ଲୋମକୂପରେ। ଏଇଭଳି ଭାବରେ କବି ବର୍ଣ୍ଣନା କରିଛନ୍ତି ବିଭିନ୍ନ ଋତୁର ଚିତ୍ରକୁ। ଋତୁମାନଙ୍କର ହାତ ଧରି ଫୁଲ ଓ ପ୍ରଜାପତି ଆସିଛନ୍ତି ସେମାନଙ୍କର ବର୍ଣ୍ଣମୟତା ନେଇ। ରଜନୀଗନ୍ଧା, କାଶତଣ୍ଡି, ପଳାଶ ଓ ଗଙ୍ଗଶିଉଳି କବିଙ୍କର ପ୍ରିୟ ଫୁଲ ଥିଲା। ରଜନୀଗନ୍ଧାକୁ ସେ ପ୍ରିୟାର ପ୍ରତିରୂପ ଭାବରେ ବହୁ ସ୍ଥାନରେ ବର୍ଣ୍ଣନା କରିଛନ୍ତି। ଯେମିତି କାଶତଣ୍ଡି ଫୁଲର ବର୍ଣ୍ଣନା ଆମେ ତାଙ୍କ ବହୁ କବିତାରେ ଦେଖୁ। କଠକ, କଟକ, କାଠଯୋଡ଼ି, କାଶତଣ୍ଡି କବିଙ୍କ ସ୍ମୃତିରେ ବାରମ୍ବାର ଫେରି ଆସିଛନ୍ତି। ସେମିତି ପଳାଶର ରଙ୍ଗ କବିଙ୍କ କ୍ୟାନଭାସରେ ରଙ୍ଗ ଭରି ରହିଛି ନିଶବ୍ଦରେ। ତାଙ୍କର ପଳାଶ କବିତାରେ ଗୋଟେ ଲକ୍ଷ୍ୟ କରନ୍ତୁ। ପଳାଶ ଆସିଛି ଫରୁଆରୁ ଚୋରି କରି ଯାବତ ସିନ୍ଦୁର, ସାଜିଛି ପଳାଶ ରାତିର ଜହ୍ନ ଦେଖି ବନସ୍ତରେ ଲାଗିଛି ନିଆଁ, ହୁ ହୋଇ ଜଳୁଛି ସମସ୍ତ ସବୁଜ। କେବେ ଅବା ଫୁଲ ପାଖରେ ପ୍ରଜାପତି ଉଡ଼ି ବୁଲୁଛି, ପୁଣି କେବେ ମୃତ ପ୍ରଜାପତିର ଡେଣା ପଡ଼ି ରହିଛି ବଗିଚାରେ। ସକାଳର ଆଲୁଅରେ ଫୁଲ ଓ ଆକାଶର ରଙ୍ଗ ଯେମିତି ମିଶିଛି, ସେମିତି ସନ୍ଧ୍ୟାର ବର୍ଣ୍ଣନାରେ ମିଶିଛି ଲାଲିମା। ସନ୍ଧ୍ୟା ଯେବେ ନାରୀଟିଏ ପରି ଦିଗନ୍ତକୁ ଆଉଜି ଠିଆ ହୁଏ, ପଶ୍ଚିମ ଆକାଶରେ ତାର ସୀମନ୍ତରେ ସିନ୍ଦୁର ନେସି ହୋଇ ଆକାଶ ହୋଇ ଉଠେ ଲାଲ। ପୁଣି କେବେ ପ୍ରଦୋଷରେ ହେମନ୍ତ ରଙ୍ଗର ସାପ ଶୋଇଥାଏ ଧାନ କିଆରିର ଯାବତୀୟ କାଟିକୁଟା ଦେହରେ ମାଖି। ନଈଠାରେ କୋମଳ ଗାନ୍ଧାର ଶିଖିବାକୁ ଚାହିଁଛନ୍ତି କବି କୋଇଲିଠାରୁ ଭାଷା। କେଉଁଠି ଅବା ତାଙ୍କ କବିତାରେ ନଦୀ ଏକ ବେଗବାନ ଘୋଡ଼ା ପରି ଧାଉଁଥାଏ ଭେଟିବାକୁ ସମୁଦ୍ରକୁ, ପୁଣି କେଉଁଠି ଶୁଖିଲା ମରୁଭୂମି ବାଲିରେ ମୁହଁ ଲୁଚାଇଲେ ଆତ୍ମହତ୍ୟା କରେ। ବଉଳ ଗଙ୍ଗଶିଉଳି ଫୁଲ ପରି ଭାନୁଜୀଙ୍କ କବିତାର ଦିଗନ୍ତକୁ ଢାଙ୍କି ରଖିଛି। ସେ ଫୁଲ ପୁଣି ଶୁଖିଯାଇଛି ପ୍ରତୀକ୍ଷାର ପାଣ୍ଡୁର ଦିଗନ୍ତକୁ ଚାହିଁ ଚାହିଁ। କବିତାରେ ଭାନୁଜୀ କେବଳ ଋତୁର କିମ୍ବା ଫୁଲର ସଞ୍ଜ ସକାଳର ବର୍ଣ୍ଣନା କରିନାହାନ୍ତି। ତାଙ୍କର ପ୍ରତ୍ୟେକ ଋତୁ ଓ ରଙ୍ଗ ମଣିଷର ହସକାନ୍ଦ ଓ ସୁଖ ଦୁଃଖ ସାଥିରେ ହସିଛି ଓ କାନ୍ଦିଛି। ମଣିଷର ଆନନ୍ଦ ଓ ନିସଙ୍ଗତା ସହିତ ପ୍ରକୃତିର ରଙ୍ଗ ବଦଳିଛି ବାରମ୍ବାର। ତେଣୁ ଭାନୁଜୀଙ୍କର କବିତାର ବର୍ଣ୍ଣନା ଚାତୁରୀକୁ ନେଇ ଆମେ କେବଳ ପ୍ରଶଂସା କରୁନା, ବରଂ ମଣିଷର କବି ଭାବରେ ପଢ଼ୁ ଆଉ ମୁଗ୍ଧ ହେଉ। ଏ ଥିଲା ଭାନୁଜୀ ରାଓଙ୍କର ସମ୍ପର୍କରେ ଗୋଟେ ଛୋଟିଆ ଟକ୍। ଆହୁରି ମଧ୍ୟ ବହୁତ ଆଲୋଚନା କରାଯାଇପାରେ ତାଙ୍କ କବିତା ସମ୍ପର୍କରେ। ତେଣୁ ମୁଁ ଭିଡ଼ିଓଟିକୁ ବେଶୀ ଲମ୍ବା କରୁନି। ତାଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ କବିତା ଗୁଡ଼ିକ ଥିଲା ଏବଂ ତାଙ୍କର ଯେଉଁ ଭାନୁଜୀ ରାଓଙ୍କର ଯେଉଁ କବିତାର ବିୟୁଟି ଟିକକ ଅଛି, ସୌନ୍ଦର୍ଯ୍ୟ ଟିକକ ଅଛି, ଯେଉଁ ଏସ୍ଥେଟିକ୍ସ ଟିକକ ଅଛି, ସୌନ୍ଦର୍ଯ୍ୟ ତତ୍ତ୍ୱ ଯେଉଁ ଅଛି, ସେଇଟାକୁ ମୁଁ ଚେଷ୍ଟା କରିଛି ପିଲାମାନଙ୍କୁ ବୁଝାଇବା ପାଇଁ। ଆଶା କରୁଛି ଆପଣମାନଙ୍କୁ ଭାନୁଜୀ ରାଓଙ୍କ କବିତା ପଢ଼ିବେ, ବାରମ୍ବାର ଶୁଣିବେ, ତାଙ୍କ ବିୟୁଟିକୁ ବୁଝିବେ, ତାଙ୍କ କବି ମଣିଷ ଭିତରେ କେଉଁ ସୌନ୍ଦର୍ଯ୍ୟ ଟିକକ ଲୁଚି ରହିଥାଏ ତାହା ଆପଣ ଅନ୍ତରାତ୍ମାରେ ଅନୁଭବ କରିବେ। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।